ଥାଲାପତିଙ୍କ ହିରୋ ଷ୍ଟାଇଲ୍ କଲେ ଷ୍ଟାଲିନଙ୍କ ନକଲ। ବିରୋଧୀ କହିଲେ, ବିଧାନସଭାକୁ କରିଦେଲେଣି ରଙ୍ଗଶାଳା। ଫିଲ୍ମ ପରଦାର ଆକ୍ସନ ଷ୍ଟାର ଏବେ ରାଜନୀତି ମଇଦାନରେ ସୁପର ଆକ୍ଟିଭ। କିନ୍ତୁ ବିଧାନସଭା ଗୃହରେ ସେ ଯେତେବେଳେ ସିନେମା ଷ୍ଟାଇଲରେ ବିରୋଧୀଙ୍କୁ ତେର୍ଛା ବାଣ ମାରନ୍ତି, ସେତେବେଳେ ରାଜନୀତିରେ ଟକମକ ସୃଷ୍ଟି ହେବା ସ୍ୱାଭାବିକ। ତାମିଲନାଡୁ ରାଜନୀତିରେ ଏବେ ଏକ ବଡ଼ ଝଡ଼ ସୃଷ୍ଟି ହୋଇଛି। ଶାସକ ଟିଭିକେ ଏବଂ ବିରୋଧୀ ଡିଏମ୍କେ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବିଧାନସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କର ଏକ ଭାଇରାଲ ହାତ ସ୍ଲାସିଂ ଭଙ୍ଗୀକୁ ଅବିକଳ ନକଲ କରିଛନ୍ତି, ଯାହାକୁ ନେଇ ବିରୋଧୀ ଦଳ ଏବେ ପୁରା ଖପ୍ପା। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଉତ୍ତର ରଖୁଥିଲେ ମୁଖ୍ୟମନ୍ତ୍ରୀ ବିଜୟ। ସେହି ସମୟରେ ଡିଏମ୍କେ ସଦସ୍ୟମାନେ ଗୃହରୁ କକ୍ଷତ୍ୟାଗ କରିସାରିଥିଲେ। ମୁଖ୍ୟମନ୍ତ୍ରୀ ବିଜୟ ହସି ହସି ବାଚସ୍ପତି ଜେସିଡି ପ୍ରଭାକରଙ୍କ ଆଡ଼କୁ ଚାହିଁ କହିଥିଲେ,
ମୁଁ ଡିଏମ୍କେ ସଦସ୍ୟଙ୍କ ସାମ୍ନାରେ ଏହି ଅଭିନୟ କରିବାକୁ ଚାହୁଁଥିଲି, କିନ୍ତୁ ସେମାନେ ତ ଚାଲିଗଲେ। ଆପଣଙ୍କ ଅନୁମତି ମିଳିଲେ ମୁଁ ଏହି ହାତର ଭଙ୍ଗୀଟି କରିପାରିବି କି?
ବାଚସ୍ପତି ପ୍ରଭାକର ସମ୍ମତି ଜଣାଇବା ପରେ ବିଜୟ ହସି ହସି ତଳକୁ ହାତ ଝଟକାଇଲା ଭଳି ଏକ ଆକ୍ସନ କରିଥିଲେ, ଯାହାକୁ ଦେଖି ଶାସକ ଦଳର ସଦସ୍ୟମାନେ ଟେବୁଲ ବାଡ଼େଇ ସ୍ୱାଗତ କରିଥିଲେ।